ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟରେ ଆଳୁ ପରଟା ବନେଇବି। ଆଉ ବାପା ତ ଡାଇବେଟିସ୍, ବାପା ଖାଇବେନି। ବାପାଙ୍କର ବନ୍ଧାକୋବି ଭଜା ରୁଟି ଖାଇବେ। ଆଉ ଆମେ ଦୁଇ ଜଣ ଆଳୁ ପରଟା ଖାଇବୁ। ଆଉ ବୋଉ ଆଉ ମାମା ତ ନାହାନ୍ତି, ସେ କାଲି ଦେଇଙ୍କ ଘରକୁ ଯାଇଛନ୍ତି। ଆପଣମାନେ ଭିଡ଼ିଓ ତ ଦେଖିଲେ, ବୋଉ ଯାଉଥିଲେ ଆଉ ମାମା ଆଗରେ ପଳେଇଥିଲେ, କାହିଁକିନା ଭାଣିଜୀଙ୍କର ଅଛି ଜନ୍ମଦିନ, ସେଥିପାଇଁ ଯାଇଛନ୍ତି। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରିଦେବା ରୋଷେଇଟା। ମୁଁ ଏଠି ଆଳୁ ବସେଇକି ଯାଉଛି ଆଉ ଅଟାଟା ଦଳି ଦେଇଛି। ଆଗ ବାପା ପାଇଁ ରୁଟିଟା ବନେଇଦେବା, ତାପରେ ଆଳୁ ପରଟା କରିବା। ତାପରେ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଚାଲନ୍ତୁ।
ବର୍ତ୍ତମାନ ମୁଁ ଆଳୁ ପରଟା କରିବା ପାଇଁ ଆଳୁ ସିଝେଇ ଦେବି ଯାଉଛି। ବର୍ତ୍ତମାନ ପ୍ରେସର କୁକର୍ରେ ମୁଁ ଆଳୁ ସିଝେଇ ଦେଲି। ତାପରେ ଏଠି ଅଟା ଦଳିଦେବି। ଅଟା ଦଳିକି ପ୍ରଥମେ ବାପା ପାଇଁ ରୁଟି ହେବ। ରୁଟି କରିଦେଇକି ତାପରେ ଭିତରେ ଆଳୁ ବି ସିଝି ଯାଇଥିବ, ତାପରେ ଚକଡ଼ିକି କରିଦେବା। ଚାଲନ୍ତୁ।
କରିନି। ଆଉ ବୋଉ ଏଇଟା ମାମା କହିଦେଇଛନ୍ତି କି ତୁ ଘରେ ରୋଷେଇ କରିଦେବୁ ଆଉ ଚୁଲି ଫୁଲି ଲଗେଇବୁନି। ସେଥିପାଇଁ ମୁଁ ସବୁ ଇଣ୍ଡକ୍ସନ୍ ହିଁ ରୋଷେଇ କରିଦେଇଛି। କାଲି ସେ ଗଲେ ଆଉ ଆସିବେ ମଙ୍ଗଳବାର ଦିନ। ଯେହେତୁ ଘରେ ମାନେ ଆମେ ଯେତେବେଳେ ରହୁ କାରଣ
ଫାଇନାଲି ଆଳୁ ପରଟା ବର୍ତ୍ତମାନ ବନେଇଦେଲି। ମୁଁ ଆଳୁ ଚକଡ଼ିକି ହିଁ ବନେଇଲି, ଭର୍ତ୍ତା କରିନଥିଲି। ଆଳୁରେ ପିଆଜ, ଧନିଆ ପତ୍ର ପକାଇ ସବୁ ଚକଡ଼ି ଦେଇକି ବନେଇଦେଲି। ଆଉ ପୁଅ ତ ସେ ଖାଇଲାନି ଆଳୁ ପରଟା, ତ ଛତୁଆ ଖାଇଥିଲା। ତାପରେ ଖରାବେଳେ ମୁଁ ସେମିତି କିଛି ଖାସ୍ କରିନଥିଲି, କାହିଁକିନା ବାପାଙ୍କର ତାଙ୍କର ନିମନ୍ତ୍ରଣ ଥିଲା, ଘରେ ତ କେହି ନାହାନ୍ତି। ଆଉ ଆଜି ଖେଳ ଥିଲା, ସେଥିପାଇଁ ଆମେ ଖେଳ ଆଜି ତ ଫାଇନାଲ୍, ଆଉ ଖେଳ ଦେଖିବା ପାଇଁ ସେଥିପାଇଁ ମୁଁ ଆଉ କିଛି କରିନଥିଲି। କ୍ଷୀର ଭାତ ଆଳୁ ଚକଡ଼ା ମା ପୁଅ ଖାଇଦେଲୁ। ଚାଲନ୍ତୁ ଖାଇଦେଇକି ଖେଳ ଦେଖିବା। ଦେଖିବା ଆଜି କ'ଣ ହେଉଛି, ଇଣ୍ଡିଆର ଲକ୍ କ'ଣ।
କିଛି କାମ କିଛି ନାହିଁ, ଖାଲି ଖାଇବି, ଯୋଉଟା ଧୋଇବି ଆଉ ଘର ଟିକେ ଓଳା ଓଳି କରିଦେଇକି ବସିକି ଖେଳ ଦେଖାହେବ। ଆପଣମାନେ ବି ନିଶ୍ଚୟ ଦେଖନ୍ତୁ ଆଉ ପ୍ରେ କରନ୍ତୁ ଆମ ଇଣ୍ଡିଆ କେମିତି ୱାର୍ଲଡ଼ କପ୍ ନେଇକି ଆସୁ। ଚାଲନ୍ତୁ ଯିବା ଦେଖିନେବା। ଦେଖୁଥିବେ ଖେଳ ବି ଷ୍ଟାର୍ଟ ହେଇଗଲାଣି। ବାପା ସେପଟେ ଟିଭିରେ ଦେଖୁଛନ୍ତି, ମୁଁ ଏଠି ଲଗେଇ ଦେଇଛି, ଏଠି ଆମେ ଦେଖିଦେବୁ।
ବର୍ତ୍ତମାନ ଦେଖୁଥିବେ ମୁଁ ଆଳୁ ଚକଡ଼ିଛି, କିନ୍ତୁ ଆଳୁରେ ପିଆଜ ବି କାଟିବାକୁ ସମୟ ଲାଗିବ ବୋଲି ମୁଁ ଜଲ୍ଦି ଜଲ୍ଦି ପିଆଜ ଇଏ କରିନି, ଖାଲି ଲଙ୍କା, ଲୁଣ, ତେଲ ଟିକେ ପକାଇ ଦେଇକି କ୍ଷୀର ଭାତ ନେଇ ଆସିଛି ଖାଇବାକୁ। ଶୀଘ୍ର ଶୀଘ୍ର ଖାଇଦେଇକି ଚାଲନ୍ତୁ ଖେଳ ଦେଖିବା। ଆଜି ତ ଇଣ୍ଡିଆ ବହୁତ ହି ଖରାପ ଖେଳିଛି, ମାନେ ଖରାପ ନୁହେଁ, ଚଳିବ ବାସ୍। 50 ଓଭରରେ ସ୍କୋର, କିନ୍ତୁ ୱିକେଟ୍ ବି ପଳେଇଲା, ଅଲ୍ ୱିକେଟ୍। ତ ସେଥିପାଇଁ ବି ଟିକେ ଇଏ ହେଇଗଲା, ମନ ଦୁଃଖ ହେଇଯାଇଛି। ତାପରେ ବନ୍ଧାକୋବି ଥିଲା, ମୁଁ ସନ୍ଧ୍ୟାବେଳେ ବନ୍ଧାକୋବି କଟଲେଟ୍ ଟିକେ କରିଦେଲି। ସେଥିପାଇଁ ତା ଦେହରେ ବନ୍ଧାକୋବି, ଗାଜର, କର୍ଣ୍ଣଫ୍ଲୋର୍, ମଇଦା ଆଉ ଲୁଣ, ହଳଦୀ ସବୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ରସୁଣ, କଞ୍ଚା ଲଙ୍କା ଛେଚି ଦେଇକି ପକାଇ ଦେଇଥିଲି। ଆଉ ଚାଲନ୍ତୁ ପକାଇକି ଭଲକି ଗୋଳେଇ ଦେବା। ଗୋଳେଇକି ତାପରେ ମୁଁ ଛାଣିବି। ଆଉ ଭାବିଛି ସେଇଆକୁ ଛାଣିକି ଯାହା ଖାଇବେ, ଆଉ ଯାହା ସବୁ ତରକାରୀ କରିଦେବି। ତରକାରୀ କଲେ ବାପା ହେରିକା ରାତିରେ ଖାଇଦେବେ। ଚାଲନ୍ତୁ କରିନେବା। ବର୍ତ୍ତମାନ ଗୋଳେଇ ଦେଲି ଭଲ ଭାବରେ, ବର୍ତ୍ତମାନ ରେଡ଼ି ହେଇଗଲା। ଚାଲନ୍ତୁ ଛାଣିଦେବା। କଡ଼େଇ ବସେଇ ତେଲ ଗରମ କରିକି ତାପରେ ଚାଲନ୍ତୁ କଟଲେଟ୍ ଛାଣିଦେବା, ଛାଣିକି ଖାଇବାକୁ ଦେବା। ଆଉ ଆଜି ଇଣ୍ଡିଆ ଜିତିବ କି ନାହିଁ ସେଥିପାଇଁ ବହୁତ ଟେନସନ୍, କାହିଁକିନା ଖେଳ ଏତେ ଭଲ ଯାଉନି। ଆମର ତ ୱିକେଟ୍ ସବୁ ପଳେଇଲା। ଦେଖିବା ତାଙ୍କର କ'ଣ ହେଉଛି। ବର୍ତ୍ତମାନ ପକୋଡ଼ା କରିବା ସରିଗଲା। ସେପଟେ ଖେଳ ଚାଲିଛି, ଖେଳ ବି ଦେଖୁଥିବେ। ଆଉ ବାପା ହେରିକା, ବାପାଙ୍କୁ ସେପଟେ କଟଲେଟ୍ ଦେଇଦେଇଛି, ବାପା ହେରିକା ଖାଉଛନ୍ତି। ଆଉ ଦେଖୁଥିବେ 18 ରନ୍ରେ ଗୋଟେ ୱିକେଟ୍ ଯାଇଛି। ଚାଲନ୍ତୁ ଦେଖିନେବା ଆଗକୁ କେମିତି କ'ଣ ସ୍କୋର କରୁଛନ୍ତି। ଆଉ ଏପଟେ ପୁଅକୁ ଦେଇଥିଲି, ପୁଅ ମୋବାଇଲ ଦେଖୁଥିଲା, ପୁଅକୁ ତାଟିଆ ଦେଇଛି ଖାଇବାକୁ। ତାର କ'ଣ ଖାଇବ, ତା ବାପା ସେଠି ଖାଉଛନ୍ତି। ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ମୁଁ ବି ଚାଲିଲି ଖାଇବାକୁ। ଖାଇକି ଚାଲନ୍ତୁ ଦେଖିବା ଖେଳ।
ବର୍ତ୍ତମାନ ପକୋଡ଼ା ସରିଗଲା ଆଉ ମୁଁ ବର୍ତ୍ତମାନ ଏବେ ଖାଉଛି। ଆଉ ପକୋଡ଼ାଟା ବହୁତ ହି ଟେଷ୍ଟି ଲାଗୁଛି। ଆସନ୍ତୁ କିଏ ଖାଇବେ ଗରମ ଗରମ ପକୋଡ଼ା। ଆଉ ମୁଁ ସେଥିରେ ଟିକେ ବିଟ ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି, ଆଉ ଟେଷ୍ଟ ମୋତେ ବେଶୀ ଭଲ ଲାଗୁଛି, ପୁରା ବଜାର ପରି ଟେଷ୍ଟ ଲାଗୁଛି। ବହୁତ ଦିନ ପରେ ପକୋଡ଼ା ବୋଧେ କରିଛି, କୋବି ପକୋଡ଼ା। ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ କେମିତି ଲାଗୁଛି।
ଇଣ୍ଡିଆ ତ ଆଜି ବହୁତ ବେକାର ଖେଳିଲା, ୱାର୍ଲଡ଼ କପ୍ ହାରିଗଲା। ସେଥିପାଇଁ ସମସ୍ତଙ୍କ ମନ ମୁଁ ଜାଣିଛି ନିଶ୍ଚୟ ଦୁଃଖ ହେଇଥିବ, କାହିଁକିନା ସମସ୍ତେ ପ୍ରେ କରିଥିଲେ ଇଣ୍ଡିଆ ଜିତିବା ପାଇଁ। ଆଉ ଚାଲିଲୁ ଖାଇବାକୁ ଆମେ ରୁଟି ତରକାରୀ। ଆଜିର ବ୍ଲଗ୍କୁ ଏଇଠି।